ସିଏ ଜାଣିନଥିଲା ମଣିଷ ଏତେ ସ୍ୱାର୍ଥପର। ସିଏ ତ ସରଳ, କେମିତି ବୁଝିବ ମଣିଷ ମନର ଜଟିଳ ଗଣିତକୁ? ଯାହା କିଛି ନିଜ ମନପସନ୍ଦର ଦେଖେ, ଭାବେ ତାହା ତାର ଖାଦ୍ୟ ହୋଇଥିବ। ଠିକ୍ ସେମିତି କିଛି ସୁନ୍ଦର ଜିନିଷ ଦେଖି ଖାଇଦେଇଥିଲା, କିନ୍ତୁ ଜାଣିନଥିଲା ସ୍ୱାର୍ଥପର ମଣିଷର ସ୍ୱାର୍ଥ ପାଇଁ ତାର ଏମିତି ଅବସ୍ଥା ହେବ ବୋଲି। ମୁହଁଟା ପୁରା ଫାଟିଯାଇଛି, ଯାହାର ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଏ ନିରୀହ ପଶୁଟିର ଲୁହ ଆମେ ଦେଖାଇ ପାରୁନୁ, କିନ୍ତୁ ତା ଯନ୍ତ୍ରଣା ଆପଣ ଅନୁଭବ କରିପାରୁଥିବେ। ବାରହା ଶିକାର ପାଇଁ ଜଙ୍ଗଲରେ ବସାଇଥିବା ବମ୍କୁ ଚୋବାଇ ଦେବାରୁ ଏହି ବଳଦର ମୁହଁଟି ଅତି ନିର୍ମମ ଭାବେ ଫାଟିଯାଇଛି। ଏପରି ଏକ ଅମାନବୀୟ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଥାନା ଅନ୍ତର୍ଗତ ଶାଳବଣୀ ଗାଁର ଭାଲୁବସା ଜଙ୍ଗଲ ପାଖରେ। ଜଙ୍ଗଲରେ କେହି ଦୁର୍ବୃତ୍ତ ବାରହା ଶିକାର ପାଇଁ ବମ୍ ଖଞ୍ଜି ଦେଇଥିଲେ। ସକାଳୁ ସକାଳୁ ଗାଁର ଚନ୍ଦ୍ରମୋହନ ମହନ୍ତଙ୍କ ବଳଦ ଚରିବାକୁ ଯାଇଥିବା ବେଳେ ସେହି ବମ୍ଟିକୁ କିଛି ଫଳ ଭାବି ଚୋବାଇ ଦେଇଥିଲା। ଆଉ ତାପରେ ଘଟିଯାଇଥିଲା ଏତେ ବଡ଼ ଅଘଟଣ। ବଳଦ ମୁହଁର ଅଧା ଅଂଶ ଫୁଟିଯାଇ ମାଂସ ଛିଣ୍ଡି ପଡ଼ିଛି। ବଳଦ ମୁହଁ ଭିତରେ ବୋମା ବିସ୍ଫୋରଣ ଘଟଣା ପ୍ରଚାରିତ ହେବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଜଙ୍ଗଲକୁ ଅନ୍ୟାନ୍ୟ ଗାଈ ଏବଂ ମଣିଷ ଯାଉଥିବା ଯୋଗୁଁ ସମସ୍ତଙ୍କ ପାଇଁ ବିପଦ ରହିଛି। ଚିକିତ୍ସା ପାଇଁ ବଳଦ ମାଲିକ ସ୍ଥାନୀୟ ପଶୁ ଡାକ୍ତରଙ୍କୁ ଖବର ଦେବା ପରେ ମଧ୍ୟ ଚିକିତ୍ସା କରାଯାଇପାରି ନାହିଁ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।